ନବମ ଶ୍ରେଣୀ ସାହିତ୍ୟ ପଦ୍ୟ ବିଭାଗର କେତୋଟି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣିଛେ, ଯାହାକି ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି। ଆଶା ଆଜି ଆମେ ଏଇ ଭିଡ଼ିଓଟିରେ ପ୍ରାକ୍ଟିସ୍ କରିବା। 1 ନମ୍ବର ଅଛି, ଉତ୍କଳ କେଉଁମାନଙ୍କର ବାସଭୂମି? ଅପସନ୍ ଅଛି ମୁନି ଋଷି, ମହାନ କବି, ବୀରଯୋଦ୍ଧା, କାରିଗର। ସଠିକ୍ ଉତ୍ତର ତୁମେ ଭାବ। ସଠିକ୍ ଉତ୍ତର ହେଉଛି ବୀରଯୋଦ୍ଧା। 2 ନମ୍ବର, ଉତ୍କଳ ଜନନୀ ଦେହରେ କ'ଣ ବୋଳି ହୋଇଛନ୍ତି? ଅପସନ୍ ଅଛି ପୁଣ୍ୟ ମାଟି, ସମୁଦ୍ରର ଜଳ, ସୁନ୍ଦର ଶାଢ଼ୀ, ଶତ୍ରୁମାନଙ୍କ ରକ୍ତ। ସଠିକ୍ ଉତ୍ତର ଅପସନ୍ ଘ, ଶତ୍ରୁମାନଙ୍କ ରକ୍ତ। 3 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଅପସନ୍ ଅଛି କବି ଓ ସୁପୁତ୍ର, ଯୋଗୀ ଋଷି, ସୁରବର, ଉତ୍କଳବାସୀ। ସଠିକ୍ ଉତ୍ତର ଅପସନ୍ କ, ABCD ପଢ଼ିଥିଲେ ତୁମେ ମଧ୍ୟ କରିପାରିବ। ସଠିକ୍ ଉତ୍ତର ଅପସନ୍ ଏ ବା କ, କବି ଓ ସୁପୁତ୍ର। କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଆଗ ନିଜେ କରିଦେଉଥିବା, ମୋ ଉତ୍ତର ସହିତ ମିଳାଉଥିବ, ଠିକ୍ ହେଉଛି କି ନାହିଁ। 4 ନମ୍ବର, ଭକ୍ତଚରଣ ଦାସଙ୍କ ପ୍ରକୃତ ନାମ କ'ଣ? ଅପସନ୍ ଅଛି ବୈରାଗୀ ଚରଣ ନାୟକ, ବୈରାଗୀ ଚରଣ ପଟ୍ଟନାୟକ, ବୈରାଗୀ ଚରଣ ମହାନ୍ତି, ବୈରାଗୀ ଚରଣ ସାହୁ। ସଠିକ୍ ଉତ୍ତର ବୈରାଗୀ ଚରଣ ପଟ୍ଟନାୟକ। 5 ନମ୍ବର, ଜୀବନ ଅଭାବରେ କିଏ ବଞ୍ଚିପାରେ ନାହିଁ? ଅପସନ୍ ଅଛି ଝସ, କଚ୍ଛପ, ଯଶୋଦା, ଶ୍ରୀରାଧା। ସଠିକ୍ ଉତ୍ତର ଝସ। 6 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଅପସନ୍ ଅଛି ରାକ୍ଷସ, ହାତୀ ଘୋଡ଼ା, କଂସ, ନିଜ ଛାଇ। ସଠିକ୍ ଉତ୍ତର ଶେଷଟି ହେବ ଅପସନ୍ ଘ, ନିଜ ଛାଇ। କୃଷ୍ଣ ନିଜ ଛାଇକି ଦେଖି ଡରୁଥିଲେ। 7 ନମ୍ବର, ପଦ୍ମ କବିତାରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇଛି? ଅପସନ୍ ଅଛି ଚିରନ୍ତନ ମୂଲ୍ୟବୋଧ, ଈଶ୍ୱରାନୁଭୂତି, ପ୍ରେମ ପରିଣୟ, ଜୀବନର ଦୁଃଖ। ସଠିକ୍ ଉତ୍ତର ହେବ ଈଶ୍ୱରାନୁଭୂତି। 8 ନମ୍ବର, ପଦ୍ମର ହୃଦୟରେ କ'ଣ ଭରି ରହିଛି? ଅପସନ୍ ଅଛି ଶ୍ୱେତ ଲୋହିତ ରଙ୍ଗ, ମକରନ୍ଦ ଅମୃତ, ଶୁଭ୍ର ଜ୍ୟୋତିଧାରା, ସରସୀ ଜଳ। ସଠିକ୍ ଉତ୍ତର ମକରନ୍ଦ ଅମୃତ। 9 ନମ୍ବର, କବି ପଦ୍ମକୁ କାହିଁକି ଭରସା କରିଛନ୍ତି? ଅପସନ୍ ଅଛି ସୁନ୍ଦର ବୋଲି, ପଙ୍କଜ ବୋଲି, ପବିତ୍ର ବୋଲି, ଭଲ ଲାଗେ ବୋଲି। ସଠିକ୍ ଉତ୍ତର କ'ଣ ହେବ କୁହ? ପଙ୍କଜ ବୋଲି। ହଁ, ସଠିକ୍ ଉତ୍ତର ପଙ୍କଜ ବୋଲି। ତାପରେ 10 ନମ୍ବର, ଅନ୍ଧେ ଦେଇଛ ଆଖି, ଏହାର ପ୍ରକୃତ ଅର୍ଥ କ'ଣ? ଅପସନ୍ ଅଛି ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି, ନିଜ ଆଖି ଅନ୍ଧକୁ ଦେଇଛ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ସଠିକ୍ ଉତ୍ତର ଅପସନ୍ ଘ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। 11 ନମ୍ବର, ବ୍ୟଙ୍ଗାତ୍ମକ ପତ୍ରିକା ନିଆଁଖୁଣ୍ଟାର ରଚୟିତା କିଏ? ଅପସନ୍ ଅଛି ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ରାଧାମୋହନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ। ସଠିକ୍ ଉତ୍ତର ହେବ ଅପସନ୍ କ, ଗୋଦାବରୀଶ ମହାପାତ୍ର। 12 ନମ୍ବର, ପୃଥିବୀରେ ସମସ୍ତ ମତବାଦ କ'ଣ ହୋଇଥାଏ? ଅପସନ୍ ଅଛି ଚିରସ୍ଥାୟୀ, ଦୀର୍ଘସ୍ଥାୟୀ, ଅସ୍ଥାୟୀ, କ୍ଷଣସ୍ଥାୟୀ। ସଠିକ୍ ଉତ୍ତର ଅପସନ୍ ଘ, କ୍ଷଣସ୍ଥାୟୀ। ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। 13 ନମ୍ବର, ମଣିଷ ଭାଇ କବିତାଟି କେଉଁ ପୁସ୍ତକରୁ ଅଣାଯାଇଛି? ଅପସନ୍ ଅଛି ଅଞ୍ଜଳି, ସ୍ଫୁଲିଙ୍ଗ, ଅର୍ଚ୍ଚନା, ମୂର୍ଚ୍ଛନା। ସଠିକ୍ ଉତ୍ତର ସ୍ଫୁଲିଙ୍ଗ। 14 ନମ୍ବର, କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ କହିଛନ୍ତି? ଅପସନ୍ ଅଛି ଜୀବନ ସୂତ୍ର, ସମ୍ପର୍କ ସୂତ୍ର, ନୂତନ ସୂତ୍ର, ମରଣ ସୂତ୍ର। ସଠିକ୍ ଉତ୍ତର ଅପସନ୍ କ, ଜୀବନ ସୂତ୍ର। 15 ନମ୍ବର, କେଉଁ ପରୀକ୍ଷାରେ ବିଜୟୀ ହେଲେ ବୀରତ୍ୱର ଟୀକା ମିଳିପାରିବ? ଅପସନ୍ ଅଛି ପଶୁତ୍ୱ ମାନବତ୍ୱ, ପଶୁତ୍ୱ ଦେବତ୍ୱ, ଦେବତ୍ୱ ଦାନବତ୍ୱ, ମାନବତ୍ୱ ଦାନବତ୍ୱ। ସଠିକ୍ ଉତ୍ତର ପଶୁତ୍ୱ ଦେବତ୍ୱ। 16 ନମ୍ବର, ଗୋପପ୍ରୟାଣ କବିତାର କବି କିଏ? ଅପସନ୍ ଅଛି ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ମଧୁସୂଦନ ରାଓ। ସଠିକ୍ ଉତ୍ତର ଅପସନ୍ ଗ, ମାୟାଧର ମାନସିଂହ। 17 ନମ୍ବର, ଗୋପପ୍ରୟାଣ କବିତାଟି କେଉଁ କବିତା ସଂକଳନରୁ ଆସିଛି? ଅପସନ୍ ଅଛି ମାଟିବାଣୀ, ହେମପୁଷ୍ପ, ହେମଶସ୍ୟ, ଉପେକ୍ଷିତା। ସଠିକ୍ ଉତ୍ତର ଅପସନ୍ କ, ମାଟିବାଣୀ। 18 ନମ୍ବର, କେଉଁ ବାଦ୍ୟଯନ୍ତ୍ରଟି କଂସାରେ ତିଆରି? ଅପସନ୍ ଅଛି ଖୋଳ, କରତାଳ, ମୃଦଙ୍ଗ, ପଖାଉଜ। ସଠିକ୍ ଉତ୍ତର ଅପସନ୍ ଖ, କରତାଳ। 19 ନମ୍ବର, କିଏ ନୀରବ ଗୁଞ୍ଜରଣ କରି ବହିଯାଏ? ଅପସନ୍ ଅଛି ଜଳଧାରା, ସମୀରଣ, ଝରଣା, ନଦ ନଦୀ। ସଠିକ୍ ଉତ୍ତର ଅପସନ୍ ଖ, ସମୀରଣ। 20, କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି? ଅପସନ୍ ଅଛି ଖଣ୍ଡାୟତ ବୀର, ବୀରବାଳା, ଶ୍ୱାପଦକୂଳ, ପାଇକମାନେ। ସଠିକ୍ ଉତ୍ତର ଅପସନ୍ ଗ, ଶ୍ୱାପଦ କୂଳ। ଏମିତି ଆମେ 20ଟି MCQ ପଦ୍ୟ ବିଭାଗରୁ ପ୍ରାକ୍ଟିସ୍ କଲେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ନବମ ଶ୍ରେଣୀ ସାହିତ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଅଛି ପ୍ଲେଲିଷ୍ଟରେ, ଦେଖିପାରିବ। ରଚନା ଦରଖାସ୍ତ ମଧ୍ୟ ଦେଖିପାରିବ। Thank you.